Hello students, welcome to My Study Line logic class. ଆଜି ଆମେ ଇଂଲିଶର ଲଜିକ୍ ଯେଉଁ MCQ set ଆଲୋଚନା କରିବା। ତେଣୁ ଏଇ କ୍ୱେଶ୍ଚନ୍ ସେଟ୍ ଆଲୋଚନା କଲେ ପରୀକ୍ଷା ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍ ଏଗୁଡ଼ିକ ସବୁ ନିଶ୍ଚିତ ଭାବରେ ଆସିବ। ଯେତିକି ପରୀକ୍ଷା ପୂର୍ବରୁ ହେଲାଣି, ସବୁଗୁଡ଼ା ପୂର୍ବ ମସିହା କ୍ୱେଶ୍ଚନ୍ ଏବଂ ବିଭିନ୍ନ ଟେକ୍ସଟ ବୁକ୍ରୁ ସେଟ୍ ଗୁଡ଼ିକ ସବୁ ପରୀକ୍ଷାରେ ଆସୁଛି। ତେଣୁ ମନ ଦେଇକି ଶୁଣ, ଲାଇଭ୍ କ୍ଲାସ୍ରେ ଲାଇଭ୍ ଚାଟ୍ କର। ଚାଟ୍ କରିକି କେତେ ମାର୍କ କିଏ ରଖିଲା ମୋତେ ହ୍ୱାଟ୍ସଆପ୍ରେ ଜଣାଇବ। ଓକେ, thank you. ପ୍ରଥମ ପ୍ରଶ୍ନ ହେଉଛି, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଫଳରେ ମୁଁ ପ୍ରତିଦିନ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତୁମେମାନେ ସବୁ ପାଇପାରିବ। ଓକେ, thank you. ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, the given premise in the conversion is called, the given premise in the conversion is called. କୁହ କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଭେରି ଗୁଡ୍, କନଭର୍ଟେଣ୍ଡ। କନଭର୍ଟେଣ୍ଡ ଏଇଟା ହେଉଛି ସମବର୍ତ୍ତନର ହେତୁବାକ୍ୟ। କ'ଣ କହନ୍ତି? ସମବର୍ତ୍ତନୀୟ କନଭର୍ଟେଣ୍ଡ ହେତୁବାକ୍ୟ। ଓକେ, ବୁଝିପାରିଲ? ଦ ପ୍ରେମିସେସ୍ ବା premise in the conversion is called convertend. Okay, ପରବର୍ତ୍ତୀ ପ୍ରଶ୍ନ, the conclusion in the aversion is called. ବ୍ୟାବର୍ତ୍ତନର ସିଦ୍ଧାନ୍ତ କ'ଣ କହନ୍ତି? ଦ କନକ୍ଲୁଜନ ସିଦ୍ଧାନ୍ତ in the aversion is called. Thank you, thank you, very very good, very good. ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। Averse, averse, aversion, averse. Okay, କନକ୍ଲୁଜନଟା। Avocado is indirectly reduced to. କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। Avocado is indirectly reduced to. ହଁ, ଭେରି ଗୁଡ୍, ଭେରି ଗୁଡ୍। ଉତ୍ତର ହେଉଛି ବାରବାରା, ବାରବାରା। ଭେରି ଗୁଡ୍, ପରୋକ୍ଷ ରୂପାନ୍ତରୀକରଣ। Okay, who among the following hold that the method of difference in the method of single difference? Who among the following hold that the method of difference is the method of single difference? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଏକଧା ବ୍ୟତିରେକ, ବ୍ୟତିରେକ ପଦ୍ଧତିକୁ କ'ଣ କହିବା? ଏକଧା ବ୍ୟତିରେକ ପଦ୍ଧତି କିଏ କହିଛନ୍ତି? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ମେଲନ୍ ଆଣ୍ଡ କଫେ, ମେଲନ୍ ଏବଂ କଫେ। ଭେରି ଗୁଡ୍, ଭେରି ଗୁଡ୍, ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। When the quantity of the converse is different from the quantity of convertend is known as. ପରିମାଣ ଯଦି ପରିବର୍ତ୍ତନ ହେବ, କ'ଣ ତାକୁ କହିବା? କ'ଣ କହିବା? କୁହ, କୁହ। When the quantity, ପରିମାଣଟା, quantity of the converse is different from the quantity of the convertend is known as. କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି କନଭର୍ସନ୍ ପର୍ ଲିମିଟେସନ୍। ଏଇଟା ହେଉଛି ଅସରଳ ସମବର୍ତ୍ତନ। ଅସରଳ ସମବର୍ତ୍ତନ କିଏ? ଆର ଇ ମାନେ AI। Okay, ଅସରଳ ସୀମିତ ସମବର୍ତ୍ତନ, ଅସରଳ ସମବର୍ତ୍ତନ ବା ସୀମିତ ସମବର୍ତ୍ତନ, କନଭର୍ସନ୍ ପର୍ ଲିମିଟେସନ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, how many experimental methods are there? କେତେଟା ପରୀକ୍ଷଣମୂଳକ ପଦ୍ଧତି ମିଲ୍ଙ୍କ ଦ୍ୱାରା ପ୍ରଣୀତ ହୋଇଛି? କେତୋଟି? How many experimental methods? Okay, thank you, very good, very good. ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ପାଞ୍ଚଟି। ଅନ୍ୱୟ ମାନେ, ଅନ୍ୱୟ ଅର୍ଥ ମାନେ କ'ଣ? Method of agreement, method of difference, ଏଇଭଳି ଭାବରେ ପାଞ୍ଚଟି ପଦ୍ଧତି ପ୍ରଣୟନ କରିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, state the kind of mediate deductive inference in which the conclusion is drawn from two premises taken jointly. ମାନେ ଦୁଇଟି ହେତୁ ବାକ୍ୟକୁ ନେଇ ଯଦି ସିଦ୍ଧାନ୍ତ ଗ୍ରହଣ କରିବା, ତାକୁ କ'ଣ କହିବା? କୁହ, ଆନ୍ସର୍ ଦିଅ। ତାକୁ କ'ଣ କହିବା? ହଁ, ଭେରି ଗୁଡ୍, ଭେରି। ଉତ୍ତର ହେଉଛି ସିଲୋଜିମ୍, ତ୍ରିପଦୀ ଯୁକ୍ତି ବା ବ୍ୟବହିତ ଅନୁମାନ। ଦୁଇଟି ହେତୁ ବାକ୍ୟରୁ ସିଦ୍ଧାନ୍ତ ଗ୍ରହଣ କଲେ ତାକୁ ବ୍ୟବହିତ ଅନୁମାନ ବା ଇଂଲିଶ କହନ୍ତି ସିଲୋଜିମ୍ ବା ତ୍ରିପଦ ଯୁକ୍ତି କହନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, Sempstres is directly reduced to. Sempstres, ସେମ୍ପଷ୍ଟ୍ରେସ୍ର ପ୍ରତ୍ୟକ୍ଷ ରୂପାନ୍ତରୀକରଣ କଲେ କେଉଁ ନିଆ ରୂପକୁ ରୂପାନ୍ତରିତ ହେବ? ତା ମାନେ ଭ୍ୟାଲିଡ୍ ମୋଡ଼କୁ କ'ଣ ହେବ? ରିଡ୍ୟୁସ୍ ହେବ। ଓକେ।
ସମ୍ ଷ୍ଟ୍ରେସ୍, ସମ୍ ଷ୍ଟ୍ରେସ୍ ସ ଅଛି। ଦେଖ, ସକୁ କ'ଣ ହେବ? ସକୁ ସ ସି ଅଛି, ହେଲା। ସମ୍ ଷ୍ଟ୍ରେସ୍ ସେଲାରେଣ୍ଟ। ସେଲାରେଣ୍ଟ କେ ସଂସ୍ଥାନର କେଉଁ ଫିଗରର? କେଉଁ ଫିଗର? First figure. First ଫିଗରର valid mood କ'ଣ? ବାରବାରା, ସେଲାରେଣ୍ଟ, ଡାରି ଫେରିବ। ଓକେ, thank you. ଏଇ ଚାରିଟାକୁ ଚେଞ୍ଜ ହେବ। ସମ୍ ଷ୍ଟ୍ରେସ୍ ମାନେ ସେଲାରେଣ୍ଟକୁ ରୂପାନ୍ତରିତ ହେଲା, ଡାଇରେକ୍ଟ ପ୍ରତ୍ୟକ୍ଷ ରୂପାନ୍ତରୀକରଣ, ଡାଇରେକ୍ଟ ରିଡ୍ୟୁସ୍। ଓକେ, ତାପରେ Bramantip is direct reduce to. Bramantip କେଉଁ ନିଆରକୁ, କେଉଁ ଭ୍ୟାଲିଡ୍ ମୁଡ଼କୁ ଡାଇରେକ୍ଟ ରିଡ୍ୟୁସ୍ ହେବ? ବ୍ରାମାଣ୍ଟିପ୍ ଏଇଟା ଯେତେବେଳେ ଦେଇଥିବ ଡାଇରେକ୍ଟ, ସେତେବେଳେ ପ୍ରଥମ ଅକ୍ଷର ସମାନ ବି ଅଛି। ଏଠି ବି ଦେଖିବା କିଏ ଅଛି? ବି ବାରବାରା। ପ୍ରଥମ ସଂସ୍ଥାନ ବି ଖୋଜିବ, ଅଲଗା ସଂସ୍ଥାନ ବି ଖୋଲିବନି, ହେଲା। ବ୍ରାମାଣ୍ଟିପ୍ ବାରବାରା, ବାରବାରାକୁ କ'ଣ ଡାଇରେକ୍ଟ ରିଡ୍ୟୁସ୍ଡ ମାନେ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, the fallacy that arises when one attacks an argument by taking its weaker, sorry, weaker form is called. The fallacy that arises when one attacks an argument by taking its weaker form is called. Okay, thank you, very good, very good. ଫଟାଫଟ ଆନ୍ସର୍ ଦେଉଛ, ଫଟାଫଟ। ଉତ୍ତର ହେଉଛି fallacy of straw man, fallacy of straw man, straw man, straw man. Okay, ପରବର୍ତ୍ତୀ ପ୍ରଶ୍ନ, which among the methods are called the graphic or statistical method? କୁହ, ଆନ୍ସର୍ ଦିଅ। କେନ୍ତା ଗ୍ରାଫିକ୍ ପଦ୍ଧତି ବା ପରିସଂଖ୍ୟାନ ପଦ୍ଧତି କାହା କୁହନ୍ତି? Okay, thank you, thank you. ଉତ୍ତର ହେଉଛି ମେଥଡ଼ ଅଫ୍ କନକମିଟାଣ୍ଟ ଭେରିଏସନ୍। ଏଇଟା ସହଚରୀ ପରିବର୍ତ୍ତନ ପଦ୍ଧତି, method of concomitant variations. Okay, thank you. ବହୁତ ଭଲ ଆନ୍ସର୍ ଦେଉଛୁ ଛୁଆମାନେ। ତାପରେ no courageous creature flies. The angel is a courageous creature. ଅତଏବ by conclusion, the angel does not fly, doesn't fly, does not fly. Okay, ଏଟା କ'ଣ, କାହାର ଏକ୍ଜାମ୍ପଲ୍? କାହାର ଏକ୍ଜାମ୍ପଲ୍ କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. ଉତ୍ତର ହେଉଛି ambiguous measure, ambiguous measure, ambiguous measure. Okay, ପରବର୍ତ୍ତୀ ପ୍ରଶ୍ନ, ବୋକାଡ଼, ବୋକାଡ଼ ପରିବର୍ତ୍ତିତ ନାମ Duxamus is directly reduced to. କୁହ, କୁହ। ଡାରି। ଦେଖ ଛୁଆମାନେ, ତମେ ଭାବୁଥିବ ଏଠି ବି ଅଛି, ବାର ବାର ହେବ ବୋଧେ। ନା, ବୋକାଡ଼ର ପରିବର୍ତ୍ତିତ ନାମ କ'ଣ ହେବ? ଡକ୍ସମସ୍। ଡ ଅଛି, ଡ କିଏ ହେବ? ଡାରି ହେବ, ହେଲା। ଡର ଡାରି, ପ୍ରଥମ ସନ୍ତାନ ଡ, ବାରବାରା, ସେଲାରେନ୍, ଡାରି ଫେରିବ, ଡାରି। ପରବର୍ତ୍ତୀ ପ୍ରଶ୍ନ, Cesare is indirectly reduced to. କୁହ, ସେସାରେ is indirect ମାନେ ପରୋକ୍ଷ ରୂପାନ୍ତରୀକରଣ କଲେ କେଉଁ ଭ୍ୟାଲିଡ୍ ମୁଡ଼କୁ ରିଡ୍ୟୁସ୍ଡ ହେବ? କୁହ, ଆନ୍ସର୍ ଦିଅ। ଓକେ, ଭେରି ଗୁଡ଼୍। ଉତ୍ତର ହେଉଛି ଫେରିବ, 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 ଫେରିବ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଛୁଆମାନେ ସବୁ ଠିକ୍ଠାକ୍ ଆନ୍ସର୍ ଦେଉଛ। The fallacy that arises when an argument is made beside the point is called. କୁହ, ଆନ୍ସର୍ ଦିଅ, is called. Okay, thank you. ଆଉ ଥରେ ପ୍ରଶ୍ନ, the fallacy that arises when an argument is made besides the point is called. କୁହ, ଆନ୍ସର୍ ଦିଅ, is called. Okay, thank you, thank you. ହଁ, ଭେରି ଗୁଡ୍। ଉତ୍ତର ହେଉଛି ବି, ଇଗ୍ନୋରେସିଓ ଏଲେଞ୍ଚି, ଇଗ୍ନୋରେସିଓ ଏଲେଞ୍ଚି, ଇଗ୍ନୋରେସିଓ ଏଲେଞ୍ଚି। ଓକେ, ପରବର୍ତ୍ତୀ ପ୍ରଶ୍ନ, ସିମ୍ବଲିକ୍ ଲଜିକ୍ ବିଲ୍ଡସ୍। ସିମ୍ବଲିକ୍ ଲଜିକ୍ ମାନେ ଆମର ପ୍ରତୀକାତ୍ମକ ତର୍କ ଶାସ୍ତ୍ର କେଉଁ ପଦ୍ଧତି, ମାନେ ପ୍ରତୀକାତ୍ମକ ତର୍କ ଶାସ୍ତ୍ରରେ କେଉଁ ପଦ୍ଧତି ବ୍ୟବହାର କରାଯାଏ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ସିମ୍ବଲିକ୍ ଲଜିକ୍ ବିଲ୍ଡସ୍। ହଁ, deductive system, a deductive system. Okay, thank you, very good. ବହୁତ ଭଲ ଆନ୍ସର୍ ଦେଇଛୁ ସେମାନେ। ପରବର୍ତ୍ତୀ ପ୍ରଶ୍ନ, if the major terms, ବହୁତ ଇଜି, ବହୁତ ଇଜି, ବହୁତ ସାଧା। If the major terms is distributed in the conclusion, major term ମାନେ ସାଧା ହେବେ ପ୍ରଧାନ ବାକ୍ୟ। Major term is distributed in the conclusion without being distributed in the major premise. ପ୍ରଧାନ ହେତୁ ବାକ୍ୟ, ପ୍ରଧାନ ହେତୁ ବାକ୍ୟରେ ପ୍ରଧାନ ପଦ ଅବ୍ୟାପ୍ତ ହେବ, ଅବ୍ୟାପ୍ତ ହେଲା, କିନ୍ତୁ ମାନେ ମେଜର ଟର୍ମ ହେଲା ସିଦ୍ଧାନ୍ତରେ ବ୍ୟାପ୍ତ। ତାମାନେ ଆମେ ଜାଣିଛେ ଅବ୍ୟାପ୍ତ ପଦ ବ୍ୟାପ୍ତ ହୋଇପାରିବ ନାହିଁ। ହେତୁବାକ୍ୟର ଅବ୍ୟାପ୍ତ ପଦ ମାନେ କ'ଣ? ଅନଡିଷ୍ଟ୍ରିବ୍ୟୁଟେଡ଼ ଥିବ ଯଦି, ହେତୁବାକ୍ୟରେ ଅନଡିଷ୍ଟ୍ରିବ୍ୟୁଟେଡ଼ ହେଲା, କନକ୍ଲୁଜନରେ ଡିଷ୍ଟ୍ରିବ୍ୟୁଟେଡ଼ ହୋଇପାରିବ ନାହିଁ। କ'ଣ କହିଛି ଆଉଥରେ? ଯେହେତୁ ମେଜର ଟର୍ମ, ପ୍ରଧାନ ହେତୁବାକ୍ୟ, major term is distributed KD in the conclusion। ତଳେ ଠିକ୍ ଅଛି, ଡିଷ୍ଟ୍ରିବ୍ୟୁଟେଡ଼ ହେଇଛି, କିନ୍ତୁ ସେ ଉପରେ ହେତୁବାକ୍ୟର ଡିଷ୍ଟ୍ରିବ୍ୟୁଟେଡ଼ ହେଇନାହିଁ। ହେଲା, ୱିଦାଉଟ୍ ବିଇଙ୍ଗ ଡିଷ୍ଟ୍ରିବ୍ୟୁଟେଡ଼, ଅବ୍ୟାପ୍ତ। ତେଣୁ ଯେହେତୁ ଏଇଟା ମେଜର ଟର୍ମ କଥା କୁହାହେଇଛି, ତାହେଲେ କ'ଣ ହେବ? କୁହ, କୁହ, ଆନ୍ସର୍ ଦିଅ। ଅବୈଧ ସାଧ୍ୟତା ଦୋଷ ଯେଟା, ହଁ, କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? କୁହ, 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 ଆନ୍ସର୍ ଦିଅ। Okay, illicit major, illicit major ମାନେ ଅବୈଧ ସାଧ୍ୟତା ବା ପ୍ରଧାନ ହେତୁବାକ୍ୟ ଦୋଷ। ଓକେ, ପରବର୍ତ୍ତୀ ପ୍ରଶ୍ନ। If there is sun, there is light। ସୂର୍ଯ୍ୟ ଥିଲେ ଆଲୋକ ଥାଏ। Can be symbolized if then। If then ଥିଲେ କ'ଣ ହେବ ଏଇଟା? ଓକେ, thank you. ଉତ୍ତର ହେଉଛି ଡି। ଉତ୍ତର ହେଉଛି ଡି। ହେଲା, ଓକେ, ପରବର୍ତ୍ତୀ ପ୍ରଶ୍ନ। An argument is valid if the truth function corresponding to it is dash। କୁହ, ଆନ୍ସର୍ ଦିଅ। An argument is valid if the truth function corresponding to it is, okay, thank you. ଉତ୍ତର ହେଉଛି ଟଟୋଲୋଜି। ଭ୍ୟାଲିଡ୍, ବୈଧ କେମିତି ହେବ ନା ତା ବୈଧ ଯୁକ୍ତି କ'ଣ କହିବା? ଟଟୋଲୋଜି। ଓକେ, thank you. ଉତ୍ତର ହେଉଛି ଟଟୋଲୋଜି, ପୁନରୁକ୍ତିକ। Demerits is indirectly reduced to, ଡିମାରିଟ୍ସଟା କେଉଁ ସଂସ୍ଥାନ? ଡିମାରିଟ୍ସଟା କେଉଁ ସଂସ୍ଥାନୀୟ ରୂପ କୁହନ୍ତୁ ଦେଖିବା। Valid mode fourth, Bramantip, Samenage, demerits ନା ଡିସାମିସ୍? ଡିସାମିସ୍ ତୃତୀୟର, ଡାରାପ୍ଟି, ଡାଟିସି, ଡିସାମିସ୍। ଏଇଟା ଡିସାମିସ୍ଟା ଯେହେତୁ ଇନଡାଇରେକ୍ଟ, ଡାଇରେକ୍ଟ ନୁହେଁ, ଇନଡାଇରେକ୍ଟ ରିଡ୍ୟୁସ୍ ଟୁ କୁହ କେଉଁ ଭ୍ୟାଲିଡ୍ ମୋଡ଼କୁ ଇନଡାଇରେକ୍ଟ ରିଡ୍ୟୁସ୍ ହେବ, ପରିବର୍ତ୍ତନ ହେବ, ସାକ୍ଷାତ ରୂପାନ୍ତରୀକରଣ ହେବ, ନା ସରି, ଅସାକ୍ଷାତ ରୂପାନ୍ତରୀକରଣ, ଇନଡାଇରେକ୍ଟଲି ରିଡ୍ୟୁସ୍ଡ। କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. ଉତ୍ତର ହେଉଛି ସେଲାରେଣ୍ଟ, ସେଲାରେଣ୍ଟ, ସେଲାରେଣ୍ଟ। ଓକେ, ପରବର୍ତ୍ତୀ ପ୍ରଶ୍ନ। If both the premises and the conclusion are disjunctive, ଯଦି ଉଭୟ ହେତୁବାକ୍ୟ ଓ ସିଦ୍ଧାନ୍ତ ବିଯୋଜକ ହେଲେ, ତେବେ the symbol is syllogism is called, କୁହ, ଆନ୍ସର୍ ଦିଅ। Okay, pure disjunctive, pure disjunctive. Okay, thank you, ଧନ୍ୟବାଦ। ପିଓର ଡିସଜଙ୍କ୍ଟିଭ୍, ଅମିଶ୍ର ବିଯୋଜକ। ଓକେ, ପରବର୍ତ୍ତୀ ପ୍ରଶ୍ନ। In which of the following methods the antecedent and consequent changes quantitatively? Quantity, ପରିମାଣଟା ପରିବର୍ତ୍ତନ ହେବ। In which of the following methods the antecedent and the consequent changes quantitatively? Okay, quantitatively. Okay, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଉଛ। ହଁ, thank you, thank you. ଏଇଟା ହେଉଛି ପରିମାଣଟା ପରିବର୍ତ୍ତନ ହେଉଛି, ପୂର୍ବଗାମୀ ଅନୁଗାମୀ ହେଲା। ଅତଏବ ଉତ୍ତର ହେଉଛି କେଉଁ method? Method of concomitant variations। ଏଇଟା ହେଉଛି ସହଚାରୀ ପରିବର୍ତ୍ତନ ପଦ୍ଧତି। ଆଉ ଥରେ ଦେଖ, ପ୍ରଶ୍ନ କ'ଣ କହିଛି? In which of the following methods, କେଉଁ method, the antecedent and consequent, ପୂର୍ବଗ ଅନୁଗ, ଚେଞ୍ଜେସ୍, ପରିମାଣଟା ପରିବର୍ତ୍ତନ ହେବ, ହେଲା, ଚେଞ୍ଜେସ୍ କ୍ୱାଣ୍ଟିଟି ଯେଟା quantitatively. Okay, thank you. ଉତ୍ତର ହେଉଛି method of concomitant variations, ସହଚାରୀ ପରିବର୍ତ୍ତନ ପଦ୍ଧତି। ଓକେ, ପରବର୍ତ୍ତୀ ପ୍ରଶ୍ନ। The symbol use for implicative function। Implicative function କେଉଁ ସିମ୍ବଲ ୟୁଜ୍ କରାହେଉଛି? ଇମ୍ପ୍ଲିକେଟିଭ୍ ଫଙ୍କସନ୍ ପାଇଁ କେଉଁ ସିମ୍ବଲ? ଓକେ, thank you. ଉତ୍ତର ହେଉଛି ସି। ଉତ୍ତର ହେଉଛି ସି, ଉଲ୍ଟା ସି। ଏ ମାନେ ଉତ୍ତରଟା ସିର ଉଲ୍ଟା ସିଟା ଏମିତିକା। ଏଇଟା ହେଉଛି ଇମ୍ପ୍ଲିକେଟିଭ୍ ଫଙ୍କସନ୍ ପାଇଁ ବ୍ୟବହାର କରାଯାଏ। ଓକେ, ସିମ୍ବଲଟା। Which of the following method are called the method of double agreement? Method of double agreement, double agreement, double agreement ହେଲା। ହଁ, କେଉଁ ପଦ୍ଧତି କ'ଣ କହିବା? ଯୁଗ୍ମ ଅନ୍ୱୟ ପଦ୍ଧତି, ଯୁଗ୍ମ ଅନ୍ୱୟ, method of double agreement. Okay, thank you, very good, ବହୁତ ଭଲ ଆନ୍ସର୍ ଦେଇଛ। Joint method of argument, sorry, agreement and difference, ଯେଟା ହେଉଛି ଆମର ଅନ୍ୱୟ ବ୍ୟତିରେକର ସଂଯୁକ୍ତ। Joint method of argument, Sorry, agreement and difference. Okay, thank you. ପରବର୍ତ୍ତୀ ପ୍ରଶ୍ନ, how many valid moods have a syllogism? ଗୋଟେ ତ୍ରିପଯୁକ୍ତିରେ କେତୋଟି ବୈଧ ନ୍ୟାୟରୂପ ଅଛି? 19, 19, 19। Very good, ବହୁତ ଭଲ ଆନ୍ସର୍ ଦେଇଛ। Syllogism can be sub divided into, ତ୍ରିପଯୁକ୍ତି ଦୁଇ ଭାଗରେ ବିଭକ୍ତ କେତେ ଭାଗରେ? ଦେଖିବା କ'ଣ କ'ଣ ଅଛି। ହଁ, କୁହ କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ପିଓର ଆଣ୍ଡ ମିକ୍ସଡ, ଅମିଶ୍ର ଏବଂ ମିଶ୍ର ତ୍ରିପଯୁକ୍ତି, ପିଓର ଆଣ୍ଡ ମିକ୍ସଡ। ଓକେ, ପରବର୍ତ୍ତୀ ପ୍ରଶ୍ନ, the premise in which the major term occurs in a syllogism. ସେଇ ପ୍ରେମିସ୍ର ନାମ କ'ଣ? ସେଇ ତର୍କବାକ୍ୟର ନାମ କ'ଣ? ହେତୁବାକ୍ୟର ନାମ କ'ଣ? The premise in which the major term, major term ଯେ ଯେଉଁ ଆମର ପ୍ରେମିସ୍ ରହିଛି, ତା ନାଁଟା କ'ଣ? କୁହ କୁହ। ମେଜର ପ୍ରେମିସ୍। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ। ମେଜର ଟର୍ମ ଅଛି, major premise, minor term, minor premise. Okay, thank you. The conversion of is କ'ଣ ହେବ? ଇର, ହଁ, କନଭର୍ସନ୍, ଓକେ, ସେଇ ଇର ଇ। ଓକେ, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଇଛ। ପରବର୍ତ୍ତୀ ପ୍ରଶ୍ନ, ବୋକା Baroque is indirectly reduced to, କୁହ, ଆନ୍ସର୍ ଦିଅ। ବାରକ ଯେଉଁ ଇନଡାଇରେକ୍ଟ, ପରୋକ୍ଷ ରୂପାନ୍ତରୀକରଣ ହେବ, କେଉଁ ନ୍ୟାୟ ରୂପକୁ ରୂପାନ୍ତରିତ ହେବ? ଇନଡାଇରେକ୍ଟଲି ରିଡ୍ୟୁସ୍ ଟୁ, କୁହ କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି ବାରବାରା, ବାରବାରା, ବାରବାରା। ଓକେ, ପରବର୍ତ୍ତୀ ପ୍ରଶ୍ନ, the given premises in the assertion is called. Premise କ'ଣ କହିବା? The given premise in the assertion is called କ'ଣ? ହଁ, କୁହ କୁହ। ବ୍ୟାବର୍ତ୍ତନ ହେତୁ ବାକ୍ୟ କ'ଣ କହନ୍ତି? ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତନୀୟ। ଉତ୍ତର ହେଉଛି ଅଭରଟେଣ୍ଟ। ସେଟା କନଭର୍ଟେଣ୍ଟ, ଏଟା ଅଭରଟେଣ୍ଟ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ। Okay, thank you. ପରବର୍ତ୍ତୀ ପ୍ରଶ୍ନ, ଫେସାପ is direct reduce to. ଫେସାପ direct ହେଲା ମାନେ କିଛି ଅସୁବିଧା ନାହିଁ, ପ୍ରତ୍ୟକ୍ଷ, direct. ଫେସାପ is directly reduce to F ଅଛି। ଏଫ୍ ଦେଖିବା, ପ୍ରଥମ ସଂସ୍ଥାନ, ଫାର୍ଷ୍ଟ ଫିଗର ଏଫ୍ କେଠି ଅଛି? ଫେରିବ ବାରବାରା, ସେଲାର, ଡାରି ଫେରିବ। ଓକେ, ପରବର୍ତ୍ତୀ ପ୍ରଶ୍ନ, which of the following is not a fallacy of ambiguity? Which of the following is not a fallacy of ambiguity? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। Okay, thank you, thank you, ଧନ୍ୟବାଦ। ଉତ୍ତର ହେଉଛି fallacy of accident, fallacy of accident. Okay, thank you. ପ୍ରଶ୍ନ ଥିଲା, which of the following is not a fallacy of ambiguity? ଉତ୍ତର ହେଉଛି fallacy of accident, fallacy of accident. Okay, ପରବର୍ତ୍ତୀ ପ୍ରଶ୍ନ, which experiment method requires only one common circumstances in all the instances? Which of the experimental method requires only one common circumstance in all the instances? Okay, କୁହ, ଆନ୍ସର୍ ଦିଅ। ଓକେ, ମେଥଡ଼ ଅଫ୍ ଏଗ୍ରିମେଣ୍ଟ, ଅନ୍ୱୟ ପଦ୍ଧତି। ବହୁତ ଭଲ ଆନ୍ସର୍ ଦେଉଛ ମାନେ, ଭେରି ଗୁଡ଼, ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଉଛ। ପରବର୍ତ୍ତୀ ପ୍ରଶ୍ନ। Okay, thank you. Method of agreement ଗଲା, ହେଲା। ଉତ୍ତର ହେଉଛି କେଟା ହେବ? Method of agreement, method of agreement. Okay, ପରବର୍ତ୍ତୀ ପ୍ରଶ୍ନ। ଦେଖ ଛୁଆମାନେ, ହଉ, ପରବର୍ତ୍ତୀ ପ୍ରଶ୍ନ, not both Madhu is a boy and a girl can be symbolized as. ହଁ, କୁହ କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। Okay, thank you, thank you. ଗୋଟେ ହେବ, ବୟ ନହେଲେ ଗାର୍ଲ ହେବ, P V Q. Okay, thank you, ଧନ୍ୟବାଦ। Darapti, Datisi, Disamis, Felapton, Ferison, Boccard are the valid moods of Darapti. କେ ସଂସ୍ଥାନ, କେଉଁ ସଂସ୍ଥାନ valid mood? Darapti, third figure, third figure. Okay, thank you. ଉତ୍ତର ହେଉଛି third figure, third figure. Okay, ପରବର୍ତ୍ତୀ ପ୍ରଶ୍ନ, water is liquid, ice is water, ଅତଏବ ice is liquid. ଦେଖ ଛୁଆ, ଏଟା ହେଉଛି ଜେନେରାଲ, ସାଧାରଣ। ସାଧାରଣତଃ ୱାଟରଟା କେମିତିକା? ତରଳ। ତାପରେ ଏଇଟା ସାଧାରଣ ହେଲା, ସାଧାରଣ। ତାପରେ ଆଇସ୍ is water, ଏଇଟା ହେଉଛି ଜଳର ବିଶେଷ ଅବସ୍ଥା ହେଲା, ବିଶେଷ। ତାମାନେ ଏଇ ଲିକ୍ୱିଡ଼ଟା, ଲିକ୍ୱିଡ଼ ତରଳଟା ଯାହା ସାଧାରଣ ସତ୍ୟ, ମାନେ ତରଳ ଜଳ କ୍ଷେତ୍ରରେ ସତ୍ୟ। ତରଳ ଜଳର ସାଧାରଣ ଅବସ୍ଥା ତରଳ। ତାପରେ ଜଳର ଗୋଟେ ବିଶେଷ ଅବସ୍ଥା କ'ଣ? ଆଇସ୍, ବରଫ ହେଇପାରେ, ଜଳୀୟ ବାଷ୍ପ ହେଇପାରେ। ଯଦି ଆମେ ଯେମିତିଆ ଲିକ୍ୱିଡ଼ଟା, ଲିକ୍ୱିଡ଼ ଜଳର ଯେଉଁ ଫର୍ମ ଅଛି, ରୂପ ଅଛି, କଠିନ, ତରଳ, ଗ୍ୟାସୀୟ, ଲିକ୍ୱିଡ଼ଟା ୱାଟର କ୍ଷେତ୍ରରେ ସ୍ୱୀକାର କରାଯାଇଛି ଏବଂ ଦେଖ, ସେଇ ଲିକ୍ୱିଡ଼ଟା ବରଫ କ୍ଷେତ୍ରରେ ବି ସ୍ୱୀକାର କରାଯାଇଛି। ତେଣୁ ଏଠି ଦୋଷ ଜାତ ହେବ। କି ଦୋଷ? କି ଦୋଷ ଛୁଆ? ଓକେ, thank you. ଉତ୍ତର ହେଉଛି, କୁହ କୁହ କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। Okay, very good, very good, very good. ବହୁତ ଭଲ ଆନ୍ସର୍ ଦେଇଛ। ଉତ୍ତର ହେଉଛି ଏସିଡେଣ୍ଟ, ଏସିଡେଣ୍ଟ, ଏସିଡେଣ୍ଟ। ଓକେ, ଏସିଡେଣ୍ଟ। ବୁଝିପାରୁଛ ତ? ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଏସିଡେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, the disjunctive function in the exclusive sense, the disjunctive function in the exclusive sense PVQ is true. କେତେବେଳେ ଟ୍ରୁ ହେବ? ଟ୍ରୁ କେତେବେଳେ ହେବ? ଆଉ ଥରେ, a disjunctive function in the exclusive sense PVQ is true when both P and Q are true, when at least one of them is true, when exactly one of them is true. କୁହ, ଆନ୍ସର୍ କ'ଣ ହେବ? କୁହ କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। କ'ଣ ଦେଇଛି? ଟ୍ରୁ କେତେବେଳେ, PVQ କେତେବେଳେ ଟ୍ରୁ ହେବ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, when, ଦେଖ ଛୁଆମାନେ, ଏଠି ନିୟମ କହିଦେଉଛୁ। PVQ, P, ହଁ, PQ, PVQ ହେଲା। ତାମାନେ 1 1 0 0 1 0 1 0, ଏତିକି। ତା ନିୟମ ଅଛି, ମାନେ ଭି ଡିଜଙ୍କ୍ଟିଭ୍ ଅଛି 0 0 0, ଆଉ ସବୁ ୱାନ୍ ହେଲା, ଆଉ ସବୁ ୱାନ୍। ବର୍ତ୍ତମାନ ଦେଖ ଛୁଆମାନେ, ସେ କ'ଣ କହିଛି? A disjunctive function in the exclusive sense PVQ is true. କେତେବେଳେ ସତ୍ୟ ହେବ? When both P and Q are true. କ'ଣ ହେବ? PVQ, PVQ, PVQ କେତେବେଳେ ସତ୍ୟ ହେବ କୁହ? PVQ କେତେବେଳେ ସତ୍ୟ ହେବ? ଆମର ନିୟମ କ'ଣ? 0 0 0, ଆଉ ସବୁବେଳେ ସତ୍ୟ। P and Q are true, ସେଟା ବି ହେବ। When at least one of them is true. ହଁ, ଠିକ୍ ଅଛି, ଏଇଟା ହେବ। When at least one of them is true. ଅତି କମ୍ରେ ଗୋଟିଏ ସତ୍ୟ ହେବା ଦରକାର। ଗୋଟିଏ ସତ୍ୟ, ଦୁଇଟା ସତ୍ୟ ହେଲେ ବି ସତ୍ୟ ହେବ। ତ ମୁଁ ଜାଣିଛ, ଏଇଟା ହେଉଛି ପି, ଏଇଟା ହେଉଛି କ୍ୟୁ, କହିଦେଇଛି PVQ। ତାହେଲେ ବର୍ତ୍ତମାନ 1 1 ହେଲେ ବି ୱାନ୍ ହେବ, 1 0 ହେଲେ ବି ୱାନ୍ ହେବ, 0 1 ହେଲେ ବି କ'ଣ ହେବ? ୱାନ୍ ହେବ। 0 0 କେବଳ ଜିରୋ। ତାମାନେ ଅତି କମ୍ରେ ଗୋଟିଏ ସତ୍ୟ ବା ଦୁଇଟା ସତ୍ୟ। ଗୋଟିଏ ସତ୍ୟ ହେଲେ ବି ସତ୍ୟ ହେବ, ଦୁଇଟା ସତ୍ୟ ହେଲେ ବି ସତ୍ୟ ହେବ। ତାହେଲେ ଉତ୍ତର କ'ଣ ହେବ? When exactly one of them is true, at least ନା, ଏଟା ହେଉଛି ଗୋଟେ ସତ୍ୟ, at least one of them is true. ଏଇଟା ହେଉଛି, ଏଇଟା ହେବ ଉତ୍ତର। PVQ is true ତ ଅତି କମ୍ରେ ଗୋଟିଏ ସତ୍ୟ। When at least one of them is true, ଅତି କମ୍ରେ ଗୋଟିଏ ସତ୍ୟ ହେଲେ ସତ୍ୟ ହେବ। ହଉ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, truth function is an expression consisting of, truth function is an expression consisting of. କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। Okay, thank you, thank you. ଉତ୍ତର ହେଉଛି ସି। କ'ଣ? Propositional variables and logical constants. The truth function is an expression consisting, କ'ଣ ଧାରଣ କରିଛି ଟ୍ରୁଥ୍ ଫଙ୍କସନ୍? ତ ଗୋଟେ ହେଉଛି ପ୍ରପୋଜିସନାଲ ଭେରିଏବଲ୍ସ, କ ଖ ଗ ପ ଫ A B C P Q R, ଏମିତିକା propositional variables and logical constant, ଗୋଟେ ଚଳ ପ୍ରତୀକ ଏବଂ ସ୍ଥିର ପ୍ରତୀକ। Okay, thank you. Which logic is the modern development of traditional logic? Which logic is the modern development of traditional logic? କୁହ, ଆନ୍ସର୍ ଦିଅ ଛୁଆମାନେ, ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି Symbolic logic. Symbolic logic. Which logic? Symbolic logic is the modern development of traditional logic. Okay, ପରବର୍ତ୍ତୀ ପ୍ରଶ୍ନ। What is the truth value of equivalence function? ସମତୁଲ୍ୟ ଫଳନର ତାର ମୂଲ୍ୟଟା କ'ଣ ହେବ? ମାନେ କ'ଣ ମୁଖ୍ୟ ସ୍ତମ୍ଭର ମୂଲ୍ୟଟା କ'ଣ ହେବ? ଦେଖ, ପି କ୍ୟୁ ପି ସମତୁଲ୍ୟ କ୍ୟୁ ହେଲା। ତାହେଲେ 1 1 1 0 0 1 0 0। ନିୟମ କ'ଣ? 1 1 1 1 1 0 0 1, ଆଉ ସବୁ ଦୁଇଟା ଜିରୋ। ତାହେଲେ ବର୍ତ୍ତମାନ ଉତ୍ତର କ'ଣ ପାଇଲେ? 1 1 0 0 1 1 0 0 1। What is the truth value of equivalence function? କୁହ, ଇକ୍ୱିଭାଲେନ୍ସ ଫଙ୍କସନ୍ର ତାର ଟ୍ରୁଥ୍ ଭ୍ୟାଲୁ କ'ଣ ହେବ? କୁହ କୁହ, ଆନ୍ସର୍ ଦିଅ ଛୁଆମାନେ। Okay, thank you. 1 0 0 1, 1 0 0 1। ତାପରେ ପ୍ରଶ୍ନ, Dirty C is indirectly reduced to. ଡାଟି ସିକୁ ଯଦି ପରୋକ୍ଷ ରୂପାନ୍ତରୀକରଣ କରିବା, କେଉଁ ନିଆଁ ରୂପକୁ ରୂପାନ୍ତରିତ ହେବ? Dirty C is indirectly reduced to. କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଭେରି ଗୁଡ୍, ଭେରି ଗୁଡ୍। ଉତ୍ତର ହେଉଛି ଫେରିବ, ଫେରିବ। ଉତ୍ତର ହେଉଛି ଫେରିବ, ଫେରିବ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଉତ୍ତର ହେଉଛି ଫେରିବ। ପରବର୍ତ୍ତୀ ପ୍ରଶ୍ନ, How many term have a syllogism? ତ୍ରିପଯୁକ୍ତିରେ କେତୋଟି ପଦ, କେତୋଟି ପଦ କୁହ, ଆନ୍ସର୍ ଦିଅ। ଓକେ, ଭେରି ଗୁଡ୍, ତିନିଟା ପଦ, ତିନିଟା ପଦ। ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। The symbol used for equivalence is. କୁହ, ଏ ସିମ୍ବଲ ଯେ ବ୍ୟବହାର ହେଉଛି ଇକ୍ୱିଭାଲେନ୍ସ, ହଁ, ସିମ୍ବଲ କେଟା? ଓକେ, thank you. ତିନିଟା ସମାନ୍ତର ଗାର। ଓକେ, ପରସ୍ପର ସମାନ୍ତର। ପରବର୍ତ୍ତୀ ପ୍ରଶ୍ନ, Ram killed Ravan, Ram killed Ravan and Ravan was killed by Ram can be symbolize as. କୁହ, ଆନ୍ସର୍ ଦିଅ। Ram killed Ravan, Ramachandra ରାବଣକୁ ବଧ କରିଥିଲେ ଏବଂ ରାମଚନ୍ଦ୍ର ରାବଣ ରାମଙ୍କ ଦ୍ୱାରା ବଧ ହୋଇଥିଲେ। ଏଇଟା ସିମ୍ବଲାଇଜ୍ କରିବା। ଓକେ, thank you. ଉତ୍ତର ହେଉଛି ପି ସମତୁଲ୍ୟ କ୍ୟୁ, ନୁହେଁ କି? Okay, very good, very good, very good. ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ପି ସମତୁଲ୍ୟ Q. Bramantip is indirectly reduced to. Bramantip ଅଧିକାଂଶ ଗୁଡ଼ା ଏଇଠି ଦେଇଛି ଇନଡାଇରେକ୍ଟ। ଇନଡାଇରେକ୍ଟ ପରୀକ୍ଷା ଆସିବନି, ଡାଇରେକ୍ଟ ଆସିବ। Bramantip is indirect reduce to. କୁହ, ବ ଅଛି। ଏଇଟା ଇନଡାଇରେକ୍ଟ କହିଛି, ଇନଡାଇରେକ୍ଟ, ଡାଇରେକ୍ଟ ନୁହେଁ, ଡାଇରେକ୍ଟ ନୁହେଁ, ଡାଇରେକ୍ଟ ନୁହେଁ। ଉତ୍ତର ହେଉଛି, କୁହ କୁହ କୁହ, ଆନ୍ସର୍ ଦିଅ। ସେଲାରେଣ୍ଟ, ସେଲାରେଣ୍ଟ, ସେଲାରେଣ୍ଟ। ବୁଝିପାରିଲ ଛୁଆମାନେ? ସେଲାରେଣ୍ଟ। କିନ୍ତୁ ବ୍ରାମାଣ୍ଟିପ୍ ଯଦି ପ୍ରତ୍ୟକ୍ଷ ହେଇଥାନ୍ତା, ବାର ବାର ହେଇଥାନ୍ତା, କିନ୍ତୁ ପରୋକ୍ଷ ଇନଡାଇରେକ୍ଟ କହିଛି, ସେଲାରେଣ୍ଟ। ଓକେ, ପରବର୍ତ୍ତୀ ପ୍ରଶ୍ନ। Disamiss is indirectly reduce. ପୁନର୍ବାର ଡିସାମିସ୍ ଦେଇଛି, ଡାଇରେକ୍ଟଲି ଡାଟିସି ଡିସାମିସ୍, ଡିସାମିସ୍, ଡିସାମିସ୍। ହଁ, ତୃତୀୟ ସଂସ୍ଥାନର ଆମର ତୃତୀୟ ଥାର୍ଡ଼ ଫିଗରର valid mode dismiss is indirectly reduce to. କୁହ କୁହ, ଆନ୍ସର୍ ଦିଅ। ଉତ୍ତର ହେଉଛି celarent, celarent, celarent. Okay, very good. Syllogism are divided into. Syllogism ଆମର ତ୍ରିପଯୁକ୍ତି କେତେରେ ବିଭକ୍ତ ହୋଇଛି? ଗୋଟେ ହେଉଛି କ'ଣ କ'ଣ କୁହ? ତ୍ରିପଯୁକ୍ତି। ଓକେ, thank you. ଉତ୍ତର ହେଉଛି pure and mixed. Okay, pure and mixed, Mishra ତ୍ରିପଯୁକ୍ତି, ଅମିଶ୍ର ତ୍ରିପଯୁକ୍ତି। Okay, thank you. Sameness is indirectly, ସାମନେସ୍ଟା direct ଦେଇଛି। Sameness is directly reduce to. ହଁ, କୁହ କୁହ। ସି ଅଛି, ଫାର୍ଷ୍ଟ ଫିଗର ସି କି ଅଛି? ବାରବାରା, ସେଲାରେଣ୍ଟ, ଡାଇରି ଫେରିବ। ଦେଖ, sameness is directly reduce to. କୁହ, ଆନ୍ସର୍ ଦିଅ। ସାମନେସ୍ଟା, ସାମନେସ୍ ସି ଅଛି, ସି ଅଛି। ଫାର୍ଷ୍ଟ ଫିଗର କେଟା ହେବ? ସେଲାରେଣ୍ଟ, ସେଲାରେଣ୍ଟ। ଭେରି ଗୁଡ୍, ବହୁତ ଭଲ ଆନ୍ସର୍ ଦେଇଛ। ସେଲାରେଣ୍ଟକୁ ଡାଇରେକ୍ଟଲି ରିଡ୍ୟୁସ୍ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ। Sameness, Cesare, Baroque and Festino are the valid mode of. କୁହ, ଆନ୍ସର୍ ଦିଅ। Sameness, Cesare, Baroque and Festino are the valid mode of. Okay, second figure, second figure. Sameness, Cesare, Baroque, Festino. Okay, ଚାରିଟା ଆମର ଫିଗର ଅଛି, ସେକେଣ୍ଡ ଫିଗରର ଇଏ ଏଗୁଡ଼ିକ ଭ୍ୟାଲିଡ୍ ମୁଡ୍। ଓକେ, ପରବର୍ତ୍ତୀ ପ୍ରଶ୍ନ। Dates are fruits. The 1st of January is a date. ଦେଖ, the 1st of January is a fruit. କେଉଁ ଏକ୍ଜାମ୍ପଲ୍ କାହାର? Ambiguous major, ambiguous minor, ambiguous middle, none of the.
these are true. None of these are true. କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ହଁ, dates are fruits. ଏଠି ଦେଖ, ଏଠି ଦେଇଛି ଡେଟ୍, ଏଠି ଦେଇଛି ଡେଟ୍, ସମାନ ପଦ, ଟର୍ମ ସମାନ, ମିଡ଼ିଲ୍ ଟର୍ମ। କିନ୍ତୁ ଏଠି କ'ଣ ହେବ ଦେଖିବା। ଏକ୍ଜାମ୍ପଲ୍ କ'ଣ ଦେଇଛି? Dates are fruit. The 1st of January is a date. The 1st of January is a fruit. ଉତ୍ତର କୁହ, ଉତ୍ତର କୁହ ଛୁଆମାନେ। ଓକେ, ଏମ୍ବିଗସ୍ ମିଡ଼ିଲ୍, ଏମ୍ବିଗସ୍ ମିଡ଼ିଲ୍। ଉତ୍ତର ହେଉଛି ଏମ୍ବିଗସ୍ ମିଡ଼ିଲ୍। ଓକେ, ଏଠି ଫ୍ରୁଟ୍ର ମାନେ ଡେଟ୍ସ ଆର୍ ଫ୍ରୁଟ୍ ଏଠି, କିନ୍ତୁ ଏଠି କ'ଣ ଦେଇଛି? The 1st of January is a date. ତେଣୁ ଡେଟ୍, ଓକେ, ଏଇ ଡେଟ୍, ଏଇ ଡେଟ୍, ତାର ଅର୍ଥ ଅଲଗା। Middle, okay, middle term, middle term, date, date, okay, middle term. ଉତ୍ତର ହେଉଛି ambiguous middle, ambiguous middle. Okay, thank you, ଧନ୍ୟବାଦ। ସରିଗଲା, 50ଟା କ୍ୱେଶ୍ଚନ୍ ଆଲୋଚନା କଲେ। ତୁମେ ନିଶ୍ଚିତ ଭାବରେ ମନ ଦେଇ ଶୁଣିଛ, ଆନ୍ସର୍ ଦେଇଛ। ମୋତେ କିଏ କାହାର କେତେ ମାର୍କ ରହିଲା ମୋ ହ୍ୱାଟ୍ସଆପ୍କୁ ନମ୍ବରକୁ ପଠାଇଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କର, ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର, ଯାହାଫଳରେ ସମସ୍ତେ ଏ ପାଠ ଦେଖିପାରିବେ ଏବଂ ପରୀକ୍ଷାରେ ଭଲ ମାର୍କ ରଖିପାରିବେ। Thank you, ଧନ୍ୟବାଦ।